ହର ହର ମହାଦେବ। ଓମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଢେଙ୍କାନାଳ। ଢେଙ୍କାନାଳ ଆପଣ ଜାଣନ୍ତି, ଢେଙ୍କାନାଳ ଶବ୍ଦଟି ଆସିଛି ବହୁ ପୂର୍ବରୁ। ଅତୀତରେ ଢେଙ୍କା ନାମକ ଜଣେ ଶବର ମୁଖ୍ୟ ଥିଲେ। ସେ ଏହି ଭୂମିକୁ ବା ଏ ଜିଲ୍ଲାକୁ ଶାସନ କରୁଥିଲେ। ତ ସେଇ ଢେଙ୍କାଙ୍କ ନାମ ଅନୁସାରେ ଏ ସ୍ଥାନର ନାଁ ହେଇଛି ଢେଙ୍କାନାଳ। ଆମେ ଜାଣିବା ଢେଙ୍କା ତ ହେଇଗଲା ନା, ଢେଙ୍କାଙ୍କ ନାମ, ଶବରର ମୁଖ୍ୟ ଯିଏ, କିନ୍ତୁ ନାଳ କ'ଣ? ନାଳର ଅର୍ଥ ଓଡ଼ିଆରେ ବୁଝିବାକୁ ଗଲେ ପାହାଡ଼ ପାଦଦେଶରେ ଥିବା ସମତଳ ଭୂମି ବା ଉପତ୍ୟକା। ତେଣୁ ଢେଙ୍କାନାଳର ଅର୍ଥ ହେଉଛି ଢେଙ୍କା ଶବରଙ୍କ ଅଞ୍ଚଳ। ଯଦି ଆମେ ଦେଖିବା, 1529 ଖ୍ରୀଷ୍ଟାବ୍ଦରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସେନାପତି ହରି ସିଂ ବିଦ୍ୟାଧର ଢେଙ୍କା ଶବରଙ୍କୁ ପରାସ୍ତ କରି ଏହି ଅଞ୍ଚଳ ଦଖଲ କରିଥିଲେ। କୁହାଯାଏ ଯେ ଢେଙ୍କା ଶବର ମୃତ୍ୟୁ ପୂର୍ବରୁ ଅନୁରୋଧ କରିଥିଲେ ଯେ ତାଙ୍କ ନାମକୁ ସ୍ମରଣୀୟ ରଖାଯାଉ ଏବଂ ତାଙ୍କ ନାମକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ, ଯେଉଁଟା ଆମେ କହୁଛୁ ମେମୋରି ରଖିବା ଉଦ୍ଦେଶ୍ୟରେ, ହରି ସିଂ ବିଦ୍ୟାଧର ତାଙ୍କର ଏହି ଇଚ୍ଛାକୁ ସମ୍ମାନ ଜଣାଇ ରାଜ୍ୟର ନାମ ରଖିଲେ ଢେଙ୍କାନାଳ। ଆପଣ କ'ଣ ଢେଙ୍କାନାଳ କେବେ ଆସିଛନ୍ତି କିମ୍ବା ରାଜବଂଶ ଦେଖିଛନ୍ତି ନା ଦର୍ଶନୀୟ ସ୍ଥାନକୁ ଜାଣିଛନ୍ତି? ଆଜି ମଧ୍ୟ ଢେଙ୍କାନାଳ ରାଜପ୍ରସାଦରେ ଢେଙ୍କା ଶବରଙ୍କ ଏକ ସ୍ମାରକୀ ପୂଜା ପାଉଥିବାର ଦେଖିବାକୁ ମଧ୍ୟ ମିଳୁଛି। ଯଦି ଆପଣ ଢେଙ୍କାନାଳ ଆସୁଛନ୍ତି, ତାହେଲେ ଢେଙ୍କାନାଳର ବହୁତ ଗୁଡ଼ାଏ ଜିନିଷ ଅଛି ଯାହାକୁ ଆପଣ ଆସିଲେ ଦେଖିପାରିବେ। ଯେଉଁଠି କପିଳାସ, ଆପଣ ତ ସମସ୍ତେ ଜାଣିଥିବେ, ଯେଉଁଠି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ତାପରେ ସବୁଠୁ ମୁଖ୍ୟ କଥା, ଆମ ଭାରତର, ଆମ ଦେଶ ଭାରତର ପ୍ରଥମ ଯାହାକୁ ଆମେ କହିପାରିବା ନାବାଳକ, 12 ବର୍ଷ ହେଇଥାଏ, ଇଂରେଜମାନଙ୍କର ବାଜିରାଉତ, ଯିଏ ଇଂରେଜମାନଙ୍କୁ ଦୁଃସାହସିକ ଭାବେ ଏବଂ ସେ ଅଗ୍ରସର ହେଇଥିଲେ ଏବଂ ଶେଷରେ ନିଜ ଜୀବନକୁ ସେଇ ନଦୀରେ ଉତ୍ସର୍ଗ କରିଦେଇଥିଲେ ଇଂରେଜମାନଙ୍କର ଗୁଳିମାଡ଼ ଖାଇ।
ବର୍ଷର ସେ ଯେଉଁ ଧମକ ଚମକ ସେ ବନ୍ଧୁକ କରିନଥିଲେ
କ'ଣ କହିବା ଆଜ୍ଞା, ଇଂରେଜ ମାନେ ତ ସେମିତି ଥିଲେ ନୃଶଂସ ନା। ତାହେଲେ ଯଦି ଆପଣ, ଆମେ ବି ସେମିତି ଆସିଥିଲୁ, ଆଉ ଯଦି ଆପଣ ଢେଙ୍କାନାଳ ଆସନ୍ତି, ତାହେଲେ ଦେଖିବାକୁ ପାଇବେ କପିଳାସ, ଜୋରନ୍ଦା, ସପ୍ତଶଯ୍ୟା। ଏବଂ ଆମେ ବି ସେମିତି କିଛି କାର୍ଯ୍ୟକ୍ରମରେ ଆସିଥିଲୁ ଏବଂ ପ୍ରଥମେ ଆସି ଶାନ୍ତିପୁରର ଏକ ଆଶ୍ରମରେ, ଯେଉଁଠି ଶ୍ରୀ ନିତାଇ ଗୌର ଆଶ୍ରମ ବୋଲି କୁହାଯାଏ, ସେଠିକି ଆସିଲୁ ଏବଂ ମନ୍ଦିର ବୁଲିଲୁ, ଆଶ୍ରମ ଦେଖିଲୁ, ଭୋଜନ ମଧ୍ୟ କଲୁ। ସେଠିକାର ପରିବେଶ ଅତ୍ୟନ୍ତ ଅନୁକୂଳ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଥିଲା। ଆପଣମାନେ ଯଦି ସମୟ ପାଆନ୍ତି, ତାହେଲେ ନିଶ୍ଚୟ ଏଠିକି ଆସନ୍ତୁ। ଆଉ ଆପଣ ଆସିଲେ ନିଶ୍ଚୟ ଜାଣିପାରିବେ। ଆମେ ଯେତେବେଳେ ଆସିଥିଲୁ ପହଡ଼ ପଡ଼ିଥିଲା, କିନ୍ତୁ କିଛି ସମୟ ପରେ ପୁଣି ପହଡ଼ ମଧ୍ୟ ଫିଟିଲା ଏବଂ ଦର୍ଶନ କଲୁ। ଦିଅଁ ଦର୍ଶନ ହେଲା, ମନ ଖୁସିରେ ପ୍ରସାଦ ମଧ୍ୟ ପାଇଲୁ। ଦେଖନ୍ତୁ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଯାହା ଆପଣ ଦେଖୁଛନ୍ତି। ଆମେ ଦର୍ଶନ କଲୁ, ଦର୍ଶନ କରି ପରିବେଶ ମଧ୍ୟ ବୁଲିଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମଠ, ଆଉ ସେ ମଠର ପରିବେଶ ଅତ୍ୟନ୍ତ ଅନୁକୂଳ। ଆମ୍ବ ବଗିଚା, ଗାଈ ଗୋଠ, ଅନେକ କିଛି। ହେଉଛନ୍ତି ସମସ୍ତେ ମହାପୁରୁଷ ମହାରାଜ ମାନେ। ଅନ୍ନପ୍ରସାଦ ସେବନ କଲୁ। ଅନ୍ନ, ଡାଲି, ଶାଗ, ଫୁଲକୋବି ତରକାରୀ, ବାଇଗଣ, ଅନେକ କିଛି। ଏବଂ ମହାରାଜଙ୍କ ଆମକୁ ଗୋପାଳ ସହସ୍ର ନାମ ସ୍ତୋତ୍ର, ଯେଉଁଟା ସହସ୍ର ନାମାବଳୀ, ତାକୁ ମଧ୍ୟ ଦେଲେ। ଆମେ ସାଦରେ ଗ୍ରହଣ କଲୁ ଏବଂ ତାପରେ ପରେ ଟିକେ ମଠ ପରିବେଶ ବୁଲିଲୁ, ଯେଉଁଠି ରୋଷେଇ ଘର ଦେଖିବାକୁ ପାଇବେ, ଯେଉଁଠି ଆପଣଙ୍କର ଖାଇବା ପାଇଁ ସ୍ଥାନ ପରେ ସେଠାରେ ସବୁ ଲାଗିଥାଏ। ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ। ତେଣୁ ପରିବେଶ ଦେଖିବେ କେତେ ସୁନ୍ଦର କିଛି। ଆମ୍ବ ଗଛ, ପାଳଙ୍ଗ ଶାଗ, କୋଶିଳା ଶାଗ, ସେପଟେ ଅମୃତଭଣ୍ଡା, ମକା, ଦୁନିଆ ଜିନିଷ ଲାଗିଥାଏ। ସମସ୍ତେ ଯତ୍ନ ନେଉଥାନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି ବୁଲିବାକୁ, ସେମାନେ ମଧ୍ୟ ଚାହିଁଲେ ବୁଲୁଛନ୍ତି। ଆପଣଙ୍କର ଇଚ୍ଛାର କଥା। ଏ ଜୀବନରେ ଅନେକ କିଛି ଭକ୍ତି ମାର୍ଗରେ ଯିବାକୁ ହେଲେ ପରିବେଶ ପ୍ରତି ବି ଟିକେ ସଚେତନ ହେବାକୁ ପଡ଼ିବ, କାହିଁକିନା ଗଛ ହିଁ ଜୀବନ। ଗଛ ଆମକୁ ବହୁତ ପରିମାଣରେ ଅମ୍ଳଜାନ ଦେଉଛି। ଆମେ ମଧ୍ୟ ସେ ବିଷୟ ପ୍ରତି ଅବଗତ ହେବା ଦରକାର। କେତେ ସୁନ୍ଦର! ସେ ଯିଏ ଥିଲେ ସେଠି, ସେ କହୁଥିଲେ ଆମ୍ବ ବହୁତ ବଡ଼ ବଡ଼ ହୁଏ, ହଁ, ଭଲ ଲାଗେ। ଏ ହେଉଛନ୍ତି ଦେଖନ୍ତୁ, ଇଏ ଗୁହାଳ। ଏ ବନ୍ଧା ହୁଅନ୍ତି ଏଠି ଗାଈମାନେ। କୁଣ୍ଡା ତୋରାଣି ସବୁ ଦିଆଯାଏ। ତାପରେ ପରେ ଆମେ ବାହାରିଲୁ ସପ୍ତଶଯ୍ୟା ପାଇଁ। ଯଦି ଆପଣ ସପ୍ତଶଯ୍ୟାରେ କ'ଣ ହେଲା ଦେଖିବାକୁ ଚାହାନ୍ତି, ତାହେଲେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ସପ୍ତଶଯ୍ୟା କାହିଁକି ନା ସପ୍ତଶଯ୍ୟା ହେଇଛି, ସେଠି କଥା ହେବା। ଧନ୍ୟବାଦ।